କରୋନା ମହାମାରୀ ଯୋଗୁଁ ସ୍ୱାଧୀନତା ପରେ ଦେଶ ସବୁଠୁ ଖରାପ ଅର୍ଥନୈତିକ ଜରୁରୀ ପରିସ୍ଥିତିର ସାମ୍ନା କରିବାକୁ ଯାଉଛି। ଆକୁ କିପରି ସଫଳତାର ସହ ମୁକାବିଲା କରାଯାଇପାରିବ, ସେ ନେଇ ଅଭିଜ୍ଞ ଦକ୍ଷତା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ପରାମର୍ଶ କେନ୍ଦ୍ର ସରକାର ନେବା ଦରକାର। ଏଥିପାଇଁ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ପୂର୍ବରୁ ବିଶ୍ୱ ଆର୍ଥିକ ସଙ୍କଟ ବେଳେ ମୁକାବିଲା କ୍ଷେତ୍ରରେ ଯେଉଁ ଅଭିଜ୍ଞତା ରହିଥିବା ବିରୋଧୀ ଦଳ ନେତାଙ୍କ ମତାମତ ନେବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଏହା ନକରି ଯଦି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବୁକିଛି ପରିଚାଳନା କରାଯାଏ, ତେବେ କିଛି ଲାଭ ହେବନି। ସଠିକ୍ ପଦକ୍ଷେପ, ବିଭିନ୍ନ ଶକ୍ତିର ଉତ୍ସକୁ ବିନିଯୋଗ କରି କରୋନାକୁ ପରାସ୍ତ କରାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ଟେଷ୍ଟିଂ, କ୍ୱାରେଣ୍ଟାଇନ୍, ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯିବା ଦରକାର। ଏକ ବ୍ଲଗ ପୋଷ୍ଟରେ ଏକଥା ଉଲ୍ଲେଖ କରିଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। କରୋନା ମୁକାବିଲା ପ୍ରସ୍ତୁତି ପାଇଁ 21 ଦିନିଆ ଲକଡାଉନ ପ୍ରଥମ ପଦକ୍ଷେପ। ସେହିପରି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଲମ୍ବା ଅବଧି ପାଇଁ ପୁରା ଦେଶରେ ଲକଡାଉନ ଏକ କଡ଼ା ପଦକ୍ଷେପ ହୋଇଯିବ ବୋଲି ରାଜନ ମତ ରଖିଛନ୍ତି। 21 ଦିନିଆ ଲକଡାଉନ ପରେ ଦେଶ ଯେତେବେଳେ ପୁଣି ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରୁଛି, ଯାହାକି ଆଗାମୀ 14 ତାରିଖରେ ସରୁଛି, ଅର୍ଥାତ୍ 5 ଦିନ ପରେ ସରୁଛି, ସେତେବେଳେ କିଛି କିଛି ସ୍ଥାନରେ ଯେଉଁଠି ସଂକ୍ରମଣ ହାର ଖୁବ୍ କମ୍ ରହିଛି ଅବା ସ୍ଥିତି ସ୍ୱାଭାବିକ ହେଲାଣି, ଭଲ ହେଲାଣି, ସେଠି ପୁଣି କାରବାର ଆରମ୍ଭ କରିବା ଦିଗରେ ସରକାର ଚିନ୍ତା କରିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି। ତେଣୁ କିଭଳି ଆମେ ଟ୍ରାକ୍କୁ ଫେରିପାରିବା, ସେଥିପାଇଁ କ'ଣ ଟିପ୍ସ ରହୁଛି, ଆମେ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। କ'ଣ ଟିପ୍ସ ଆପଣ ରଖିବେ? ରାଜନ ଯେଉଁଭଳି ଭାବରେ ମତ ରଖିଛନ୍ତି ଯେ ଯେଉଁ ଯେଉଁ ସ୍ଥାନରେ ବିଶେଷ କରି ମାନେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି ଏବଂ ଲକଡାଉନ ଅବଧି ମଧ୍ୟ ପୂରିବା, ବର୍ତ୍ତମାନ ସରକାର ଯଦିଓ ଚିନ୍ତା କରୁ, ମାନେ ସେ ଦିଗରେ ଚିନ୍ତା କରୁଛନ୍ତି, ପ୍ରତ୍ୟେକ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ଲକଡାଉନ ଅବଧିକୁ ସାରିବେ ନା ପୁଣି ବଢ଼ାଯାଇପାରେ, ସେ ଦିଗରେ ବିଚାର ବିମର୍ଶ ହୋଇଥିବା ନେଇ ଆଲୋଚନା ମଧ୍ୟ ହେଉଛି। ବର୍ତ୍ତମାନ କ'ଣ ଆପଣ ଆଶା କରୁଛନ୍ତି ଯେ ପୁଣି ଥରେ ଟ୍ରାକ୍କୁ ଫେରିବା ପାଇଁ କ'ଣ କରାଯିବା ଦରକାର?
ମୃଣାଲ ବାବୁ, ମୁଁ ପ୍ରଥମେ କହି ରଖେ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ ଯୋଗ୍ୟ ଏବଂ ଯୋଉ ହାର୍ଡ ଡିସିସନ ନେଇଛନ୍ତି 21 ଦିନିଆ ଲକଡାଉନ ପାଇଁ ଏବଂ ତା ମଝିରେ ସଟଡାଉନ 2 ଦିନ ପାଇଁ ଏବଂ କିଛି ଅଞ୍ଚଳ ସିଲ୍ କରୁଛନ୍ତି ଯୋଉଠି କିଛି ହଟସ୍ପଟ ଦେଖୁଛନ୍ତି, ସେ ସବୁ ଜିନିଷ ନିଶ୍ଚୟ ଆମେ ସ୍ୱାଗତ କରିବା। ଏବଂ ସେଇ ସମୟରେ ଦ୍ୱିତୀୟ ଇମିଡିଏଟ ରିକ୍ୱାରମେଣ୍ଟ ଆସୁଛି ଯେ ଏଇ ସମୟ ଭିତରେ ଲୋକମାନେ କିଭଳି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ପଦାର୍ଥ କିଭଳି ଭାବରେ ଠିକ ଭାବରେ ପାଇବେ ଏବଂ ତାଙ୍କ ପାଖରେ ଯୋଉଟା ଜିନିଷ ପହଞ୍ଚି ପାରିବ ତାକୁ ଯୋଉଟା କି ପ୍ରାଧାନ୍ୟ ଦେଇଛନ୍ତି, ଯଦି ବା କୋଉଠି କିଛି ଅଂଶରେ ଅସୁବିଧା ଲୋକମାନେ ଫେସ୍ କରୁଛନ୍ତି। କିନ୍ତୁ ତାଠୁ ବଡ ହଉଛି ଯେ ଏଇ 21 ଦିନ ପରେ କିଭଳି ଅର୍ଥନୀତି ଟ୍ରାକକୁ ଫେରିବ ଏବଂ ଯୋଉ ଅର୍ଥନୀତି କିଛି ଅଂଶରେ ଡିଫିକଲ୍ଟିଜ ଦେଇକି ଯାଉଥିଲା, ଆମେ ଦେଖି ଆସିଛୁ, ଗତ ବଜେଟରେ ମଧ୍ୟ ଦେଖିଛୁ ଯେ କଣ କଲେ ଆମେ ପୁଣି ନର୍ମାଲ ଟ୍ରାକକୁ ଫେରିବ। କାରଣ ଏଇ 21 ଦିନ ହଉ ବା ଓଡ଼ିଶାରେ ମୁଁ କହିବି ଆହୁରି 24-25 ଦିନ ହେଇଯିବ 14 ତାରିଖ ସୁଦ୍ଧା ଯେ କମ୍ପ୍ଲିଟ ଲକଡାଉନ ପ୍ରାକ୍ଟିକାଲି ଚାଲିଛି। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଚାଇନିଜ ସିଚୁଏସନ ଅତି ଗ୍ରେଭ ହେଇଥିଲା, ସେତେବେଳେ ମଧ୍ୟ କିଛିଟା ଇଣ୍ଟରପ୍ସନ ଆସିଥିଲା, ଯଦିଓ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନୁହେଁ। ତେଣୁ ଏଇ ସମୟରେ ମୋ ମତରେ ଧୀରେ ଧୀରେ ଆମେ ଯୋଉଠି ଲୋ ରିସ୍କ ବା ଯୋଉଠି ନୋ ରିସ୍କ, ସେଇ ପ୍ରକାର ଇକୋନୋମିକ ଆକ୍ଟିଭିଟିକୁ ଧୀରେ ଧୀରେ ଗୋଟେ ପ୍ଲାନ୍ଡ ମ୍ୟାନରରେ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଯୋଉଠି ଆମର ଯୋଉ ପ୍ରାଇମ ରିକ୍ୱାରମେଣ୍ଟ ହଉଛି ସୋସିଆଲ ଡିଷ୍ଟାନ୍ସିଂ ଏବଂ ହାଇଜିନ୍ ଆଜ ଏ ପ୍ରାୟୋରିଟି, ତାକୁ ଆଖି ଆଗରେ ରଖି ତାକୁ କମ୍ପ୍ରମାଇଜ ନ କରି ଧୀରେ ଧୀରେ ଇକୋନୋମିକ ଆକ୍ଟିଭିଟିକୁ ବଢେଇବାକୁ ପଡିବ।
ଏବଂ ଏଠି ଗୋଟିଏ ପରାମର୍ଶ ମଧ୍ୟ ରାଜନ ରଖିଛନ୍ତି ଯେ ହେଲ୍ଦି ୟୁଥ୍, ଅର୍ଥାତ୍ ଯୁବପିଢ଼ି ଯେଉଁମାନେ କରିପାରିବେ, ଯାହାଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଭଲ ରହୁଛି, ସେମାନେ ଯେଉଁ ଯେଉଁ ଆସ୍ପେକ୍ଟ ଗୁଡ଼ିକ ଆପଣ କହିଲେ, ସୋସିଆଲ ଡିଷ୍ଟାନ୍ସିଂ ଏବଂ କୋଭିଡ-19ର କେମିତି ମୁକାବିଲା ଆମେ ଯେଉଁଭଳି ଭାବରେ କରୁଛେ ଏବଂ ସାନିଟି ମାନେ ସାନିଟିର ସାଙ୍କ୍ଟିଟି ରଖୁଛେ, ସେଇ ଆଧାରରେ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ପୁଣି ଥରେ କାରବାରକୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା କରାଯାଏ, ଯାହା ରାଜନ ପରାମର୍ଶ ରଖିଛନ୍ତି।
ମୃଣାଲ ବାବୁ, ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଷ୍ଟାର୍ଟ କରିବା ଏଗ୍ରିକଲଚରରୁ। ଏଗ୍ରିକଲଚରାଲ ୱାର୍କର୍ସ ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି, ଆମେ ନିଶ୍ଚୟ ତାଙ୍କୁ ଏନକରେଜ କରିବା କଥା ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି କିଭଳି ଭାବରେ କାମ କରିବେ।
ଏବଂ ଆପଣ ଆଜି ମୁଁ ଦେଖୁଥିଲି ମାର୍କେଟରୁ ଯାହା ଖବର ଯେ ଭେଜିଟେବଲ୍ସ ଧୀରେ ଧୀରେ ସର୍ଟ ସପ୍ଲାଏ ହେଲାଣି ଏବଂ ଆପଣଙ୍କୁ ମିନିମମ୍ ମାସେ ଆଗରୁ ଯଦି ଆପଣ ମଞ୍ଜି ପୋତିଥିବେ, ତାହେଲେ ଆପଣ ଧୀରେ ଧୀରେ ଏଇଟାକୁ ଆପଣ ଭେଜିଟେବଲ୍ସ ବଜାରରେ ପାଇପାରିବେ। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ସେଇ ଯୋଉମାନେ ଭେଜିଟେବଲ ମର୍ଚାଣ୍ଟ କୁହନ୍ତୁ ବା ଏଗ୍ରିକଲଚରାଲ ଯୋଉମାନେ ପ୍ରଡ୍ୟୁସର କୁହନ୍ତୁ, ତାଙ୍କୁ ଆପଣ ଅନଇଣ୍ଟରପ୍ଟେଡ ଟ୍ରାନ୍ସପୋର୍ଟ ଏବଂ ଅନଇଣ୍ଟରପ୍ଟେଡ ଆକ୍ସେସ୍ ଯୋଉଠି ମାର୍କେଟ ଅଛି ତାକୁ ଦବାକୁ ପଡିବ ଏବଂ ପୋଲିସ ମାନଙ୍କୁ ଚିହ୍ନିବାକୁ ପଡିବ ଯେ କିଏ ପ୍ରକୃତରେ ଅମାନିଆ ଏବଂ କିଏ ପ୍ରକୃତରେ କାମ କରି ନିଜ ପେଟ ପୋଷିବାକୁ ଚେଷ୍ଟା କରୁଛି। ଏବଂ
ମାନେ ଏଠି ଆପଣ କ'ଣ ଫୋରସାଇଟ୍ ଦେଖୁଛନ୍ତି ଯେ ଇଏ ଇନ୍ ଫ୍ୟୁଚର, ଭବିଷ୍ୟତରେ ଆଗ୍ରୋ ଇକୋନୋମିକ୍ସ ଉପରେ ବେଶୀ ଫୋକସ୍ ରହିବ, ଅର୍ଥାତ୍ ପୁଣି କୃଷିଭିତ୍ତିକ ଅର୍ଥନୀତି ଦିଗକୁ ଆମେ ଅଗ୍ରସର ହେଉଛି, ଯାହାକି ମାନେ ଭାରତର ମାନେ ମୂଳ ଅର୍ଥନୀତିର ଭିତ୍ତିଭୂମି କୃଷି ଉପରେ କରାଯାଇପାରେ କି?
ମୃଣାଲ ବାବୁ, ଯଦି ଖାଦ୍ୟ ନାହିଁ ତାହେଲେ ଆମ ପାଖରେ କିଛି ନାହିଁ। ଖାଦ୍ୟ ହଉଛି ବେସ୍ ଏବଂ ଯେହେତୁ ଆମ ପାଖରେ ପଲସେସ୍ ଏବଂ ପ୍ୟାଡି, ହ୍ୱିଟ୍ ଏସବୁ ଜିନିଷ ଥିଲା ଏବଂ ତେଣୁ ଆମେ କିଛି ଅଂଶରେ ଆମେ ତାକୁ ଆକୋମୋଡେଟ କରିପାରିବା। କିନ୍ତୁ ଆମ ପାଖରେ ଅନ୍ୟ ଜିନିଷ ଯୋଉଟା ଏବଂ ଯୋଉଟା କି ନେକ୍ସଟ ବର୍ଷ ପାଇଁ ଆମକୁ ପ୍ରଡକ୍ସନ ଆଣିବ, ତାକୁ ସେ ରବି ହଉ, ଖରିଫ ହଉ, ଯୋଉ ଟାଇମରେ ସିଡଲିଂ ଠୁ ଆରମ୍ଭ କରି ଯୋଉ ସମୟରେ ଯୋଉ କଲ୍ଟିଭେସନ ଦରକାର ଏବଂ ଭେଜିଟେବଲ ସ୍ପେସିଆଲି ଆପଣ ଜାଣିଥିବେ, ଓଡ଼ିଶା ଭଳି ରାଜ୍ୟରେ ଲୋକମାନେ ଭେଜିଟେବଲ୍ସ ବି ଖାଆନ୍ତି। ତେଣୁ ଯୋଉ ପ୍ରକାର ଦରକାର, ମୁଁ ଭାବୁଛି agricultural department, principal secretary agriculture ଏହା ଉପରେ ବିଶେଷ ଧ୍ୟାନ ଦେବେ। ଦ୍ୱିତୀୟ ମୁଁ କହି ରଖେ ଯେ ଆପଣଙ୍କୁ ଯୋଉ ଏମଏସଏମଇ ହଉ ବା ଇଣ୍ଡଷ୍ଟ୍ରି ହଉ, ଯୋଉଠି ଲୋ ରିସ୍କ ବା ନୋ ରିସ୍କ, ସେଇ ସେକ୍ଟରରେ ଯୋଉଠି ସୋସିଆଲ ଡିଷ୍ଟାନ୍ସିଂ ଆମେ ଏନସିଓର କରିପାରିବା ଏବଂ ଯୋଉଠି ରିସ୍କ କମ ଅଛି ଏବଂ ଯୋଉଠି ୟଙ୍ଗ ୟୁଥ୍ ସେଥିରେ ଏମ୍ପ୍ଲଏଡ ହେଇଛନ୍ତି ଏବଂ ଯୋଉଠି କୌଣସି ପ୍ରକାର ଏଲ୍ଡରଲି ଲୋକ ଇନଭଲଭ ହେଇନାହାନ୍ତି, ତାଙ୍କୁ ଆମେ କେବଳ କାମ କରେଇବାନି, ତାଙ୍କୁ ଆମେ ଟୁ ଷ୍ଟାର୍ଟ ୱିଥ୍ 30-40% କାପାସିଟିରେ ଏମ୍ପ୍ଲୟମେଣ୍ଟ ଦବା।
ମାନେ ଦୁଇଟି କାମ ଏଠି ହେଇପାରିବ। ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ରିଜେନେରେସନ, ଅର୍ଥାତ୍ ପୁଣି ଥରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଆମେ ଯୋଗାଇ ପାରିବା। ବର୍ତ୍ତମାନ ଯେହେତୁ ମାନେ ସେମାନେ ସନ୍ଦିହାନ ଅବସ୍ଥାରେ ରହିଛନ୍ତି ଯେ ପୁଣି ଥରେ ରିଏମ୍ପ୍ଲୟମେଣ୍ଟ ହେଇପାରିବ ନା ନାହିଁ, କେଉଁଠି ସେମାନେ କାମ କରିବେ, ଗୋଟେ ଆମେ ସେମାନଙ୍କୁ ମାନେ କର୍ମସଂସ୍ଥା ଯୋଗାଇବା। ଦ୍ୱିତୀୟ କଥା ହେଉଛି ଯେ କନଜମ୍ପସନ୍ ବେସ୍ ମଧ୍ୟ ତା ଦ୍ୱାରା ଟିକେ ମାନେ କିଛି ମାତ୍ରାରେ ବଢ଼ିପାରିବ।
ଆମକୁ ବର୍ତ୍ତମାନ ପ୍ରତ୍ୟେକ ସେଗମେଣ୍ଟ କୁ ଏସଓପି ତିଆରି କରିବାକୁ ପଡିବ ଏବଂ ରୋଡ ମ୍ୟାପ୍ ତିଆରି କରିବାକୁ ପଡିବ। ପ୍ରତ୍ୟେକ ସେଗମେଣ୍ଟକୁ କିଭଳି ଭାବରେ ଧୀରେ ଧୀରେ 14 ତାରିଖ ପରେ ଯେତେବେଳେ ଆମର ଲକଡାଉନ ପିରିୟଡ ସରିଯିବ ଏବଂ ସେଥିରେ ଆପଣ ହୁଏତ ବାଦ ଦେଇପାରନ୍ତି ଯୋଉ ହଟସ୍ପଟ ଏରିଆ, ଯୋଉଥିରେ କି ଆଉ ଟିକେ ସମୟ ନେଇପାରନ୍ତି, କିନ୍ତୁ ଯୋଉଟା ହଟସ୍ପଟ ନୁହେଁ, ଯୋଉଠି ଆପଣ ସେମିତିଆ କିଛି ଗୋଟେ ସିଗ୍ନିଫିକାଣ୍ଟ ଆଇଡେଣ୍ଟିଫିକେସନ କରିନାହାନ୍ତି କରୋନା ଭାଇରସ ଆଫେକ୍ଟେଡ ପିପଲ, ସେଠି ଆପଣ ଏମଏସଏମଇ ହୁଅନ୍ତୁ ବା ଇଣ୍ଡଷ୍ଟ୍ରି ହୁଅନ୍ତୁ ବା ଟ୍ରେଡିଂ ହୁଅନ୍ତୁ, ତାକୁ ଧୀରେ ଧୀରେ ଆପଣ ଏନକରେଜ କରିବେ। କିଭଳି ଭାବରେ ଏନକରେଜ କରିବେ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି ଯେ ଆପଣ ଟ୍ରେଡିଂ ଯୋଉଥିରେ ଲୋ ଇଣ୍ଟେନ୍ସିଟି କଷ୍ଟମର ଅଛନ୍ତି, ଗୋଟେ ଦୋକାନରେ ଦିନରେ ହୁଏତ 15 ଜଣ କି 20 ଜଣ ଆସୁଛନ୍ତି, ଆପଣ ହଠାତ୍ କିନା ଫୁଲ ଡିମାଣ୍ଡ ଆସିବନି, ଆପଣ ହୁଏତ ହାଫ ଡେ ତାକୁ ଷ୍ଟାର୍ଟ କରନ୍ତୁ କିମ୍ବା ଫୁଲ ଡେ କରିକିରି ସୋସିଆଲ ଡିଷ୍ଟାନ୍ସିଂ ତାକୁ ଏନସିଓର କରନ୍ତୁ, ସବୁ ଟ୍ରେଡ ଆସୋସିଏସନ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ତ ସେଥିପାଇଁ ଗୋଟେ ମୋଡାଲିଟିଜ ବା ଏସଓପି, ଯାହା ଆପଣ ପରାମର୍ଶ ରଖିଲେ, ଏସଓପି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ଯେ 14 ତାରିଖ, ମାନେ ଯେହେତୁ ଲକଡାଉନ ଅବଧି ସରୁଛି, 14 ତାରିଖ ପରେ କ'ଣ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଲକଡାଉନ ଯଦି ଅବଧି ବଢ଼ୁଛି, ତାହେଲେ ଯେଉଁ ଯେଉଁ ସ୍ଥାନରେ ବିଶେଷ କରି ମାନେ କୋଭିଡ-19ର ହଟସ୍ପଟ୍ ସେଗୁଡ଼ିକ ବିବେଚନା କରାଯାଉ ନାହିଁ ବା ଟିକେ ସ୍ଥିତି ଯଥେଷ୍ଟ ସ୍ୱାଭାବିକ ହେଲାଣି, ସେଠି ଏ ବାବଦରେ ଚିନ୍ତା କରାଯାଇପାରେ, ଯାହାଦ୍ୱାରା ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଆଣିବାକୁ ପ୍ରଚେଷ୍ଟା କଥା ମଧ୍ୟ କୁହାଯାଇପାରିବ, ଯେମିତିକି ମାନେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ସୂଚନା ଦେଉଥିଲେ ବା ନିଜର ମତ ରଖିଛନ୍ତି। ବହୁତ ଧନ୍ୟବାଦ ଶ୍ରୀ ରାଜୀବ ସାହୁ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।